ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟ୍ କୋହଲି ଓ ରୋହିତ ଶର୍ମାଙ୍କୁ ପଛରେ ପକାଇଲେ ସୂର୍ଯ୍ୟକୁମାର ଯାଦବ। ତେବେ ସୂଚନା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆଇପିଏଲରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ମ୍ୟାଚରେ ସେ ଆଇପିଏଲ୍ ଇତିହାସରେ ଦ୍ରୁତ 4000 ରନ୍ କରିଛନ୍ତି। ସେ 2714 ବଲ୍ ଖେଳି ଏହି ସଫଳତା ହାସଲ କରିଛନ୍ତି। ସେ ଭାରତର ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ତେବେ ଏହି ତାଲିକାରେ କ୍ରିସ୍ ଗେଲ୍ ଓ ରବି ଡିଭିଲିୟର୍ସ ପ୍ରଥମ ଦୁଇ ସ୍ଥାନରେ ରହିଥିବା ବେଳେ ସୂର୍ଯ୍ୟକୁମାର ତୃତୀୟରେ ରହିଛନ୍ତି। ଗେଲ୍ 2653 ଓ ଡିଭିଲିୟର୍ସ 2658 ବଲରେ 4000 ରନ୍ ପୂର୍ଣ୍ଣ କରିଥିଲେ। ଡେଭିଡ୍ ମିଲର ଓ ସୁରେଶ ରାଇନା ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସର୍ବାଧିକ ରନ୍ ହାସଲରେ କିରନ୍ ପୋଲାର୍ଡଙ୍କୁ ପଛରେ ପକାଇ ଦେଇଛନ୍ତି। ଚଳିତ ଆଇପିଏଲରେ ମୁମ୍ବାଇ ପ୍ରଥମରୁ ଖରାପ ପ୍ରଦର୍ଶନ କରିଥିଲେ ମଧ୍ୟ ଏବେ 9ଟି ମ୍ୟାଚରୁ 10 ପଏଣ୍ଟ ହାସଲ କରି ଚତୁର୍ଥ ସ୍ଥାନରେ ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ମୁମ୍ବାଇ 216 ରନର ବିଜୟ ଲକ୍ଷ୍ୟ ରଖିଛି।